ଆନ୍ଦୋଳନ ନାଁରେ ଅରାଜକତା। କୃଷି ଆଇନ ପ୍ରତ୍ୟାହାର ଲାଗି ଟ୍ରାକ୍ଟର ରାଲି ନାଁରେ ଦିଲ୍ଲୀରେ ଦିନ ତମାମ ଆନ୍ଦୋଳନକାରୀ ଚାଷୀଙ୍କ ଉତ୍ପାତ। ଲାଲକିଲ୍ଲାକୁ କବ୍ଜାକୁ ନେଇ ଉଡ଼ାଇଲେ ଝଣ୍ଡା। ରାଜନୈତିକ ଦଳଙ୍କୁ ଦୋଷ ଠେଲିଲା ସଂଘ। ଦିଲ୍ଲୀ ପୋଲିସ ନେବ କଡ଼ା ଆଭିମୁଖ୍ୟ। ଦିଲ୍ଲୀରୁ ପଲ୍ଲୀ ସବୁଠି 72ତମ ସାଧାରଣତନ୍ତ୍ର ଦିବସର ଧୁମ୍। ରାଜପଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ପରାକ୍ରମର ଝଲକ। ମନମୋହିଲା କଳାହାଣ୍ଡିର ବଦାସାଲ ନୃତ୍ୟ। ଏଣେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ଉଡ଼ାଇଲେ ତ୍ରିରଙ୍ଗା। ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲକୁ ନେଇ ତେଜିଲା ବିବାଦ। ଆପତ୍ତି ଉଠାଇଲେ ଖୋଦ୍ କଟକ ସାଂସଦ ଭର୍ତ୍ତୃହରି। କହିଲେ ସ୍ଥାନ ଅନୁପଯୁକ୍ତ, ଏଠିକା ଜନପ୍ରତିନିଧିଙ୍କ ସହିତ ବି କରାଯାଇନି ପରାମର୍ଶ। ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। କଟକ ଭୁବନେଶ୍ୱର ଭଳି ବ୍ରହ୍ମପୁରରେ ବି କାୟା ମେଲାଇଛି ଭେଜାଲ ଜାଲ। ସଦର ଥାନା ସୁକୁଣ୍ଡା ଗାଁରେ ଠାବ ହେଲା ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା। ପ୍ୟାକିଂ ମେସିନ୍, କେମିକାଲ ଓ ନାମୀ କମ୍ପାନୀର ବୋତଲ ସାଙ୍ଗକୁ ଲୋଗୋ ଜବତ, ଜଣେ ଅଟକ। ଗଲୱାନରେ କେମିତି ସାହସିକତା ଦେଖାଇଥିଲେ ଓଡ଼ିଆ ବୀର ନୁଦୁରାମ, ପ୍ରଥମ ଥର ଲାଗି ବିବରଣୀ ଦେଲା ସ୍ଥଳସେନା। ପରାକ୍ରମ ଦେଖି ଚୀନ ସୈନିକ ବି ଡରିଥିବା ଉଲ୍ଲେଖ। ମରଣୋତ୍ତର ଭାବେ ମିଳିବ ବୀରଚକ୍ର। ସିପାହୀ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ବି ସେନା ମେଡାଲ। ଏବଂ ଏଥର ପଦ୍ମ ପୁରସ୍କାରରେ ଚମକିଲେ ଛଅ ଓଡ଼ିଆ। ଭାସ୍କର୍ଯ୍ୟ କଳା ହେଉ କି ସାହିତ୍ୟ ଅବା ସମାଜସେବା, ସବୁ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ନେଇ ଗର୍ବ କରୁଛି ରାଜ୍ୟ। କିଏ କେମିତି ନିପୁଣ, ଦେଖିବା ଝଲକ।